ପାଟଣାଗଡ଼ର ଗୋଟେ ରିଭ୍ୟୁ ମିଟିଂ ଲାଗି ଡାକିଥିଲେ ସାର୍, ମାନେ ପାଟଣାଗଡ଼ ଆଇବିକୁ ଡାକିଥିଲେ ସାର୍। ତାପରେ ରିଭ୍ୟୁରେ ସବୁ ତାମାନେ କେଉଁ କେଉଁ ପ୍ରୋଜେକ୍ଟ ମାନେ ପ୍ରୋଗ୍ରେସ୍ ଚାଲିଛି, କେଉଁ କେଉଁ ପ୍ରୋଜେକ୍ଟ କମ୍ପ୍ଲିସନ୍ ହେଲା, ସେ ବିଷୟରେ ସାର୍ ମାନେ ଡିସ୍କସନ୍ ହେଇଥିଲା in the presence of executive engineer ଆଉ ମୋ ସାଥିରେ ସାର୍। ତାପରେ ଯେତେବେଳେ ମାନେ କାମଟା ମାନେ ଡିସ୍କସନ୍ଟା ସରିଲା, MLA sir କହିଲେ, ମୋତେ ଗୋଟେ ଦିନ ଟାଇମ୍ ଦିଅନ୍ତୁ ଆଉ ମୁଁ ସବୁ ରାସ୍ତା ତଦାରଖ କରିବି। ତ ଏକ୍ଜିକ୍ୟୁଟିଭ୍ ସାର୍ କହିଲେ, ନାଇଁ, ମୁଁ ତ 7ରୁ 17 ପର୍ଯ୍ୟନ୍ତ ରହିପାରିବିନି ଆଉ ମୋତେ 17 ପରେ ଏକା ଟାଇମ୍ ଦିଅନ୍ତୁ କହିବାରୁ MLA sir ରାଗି ଯାଇକି ସେ କହିଲେ, ମୋତେ ଆଭଏଡ଼ କରୁଛ ଆଉ ମୁଁ ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବାହାର। ସେ ଟାଇମ୍ରେ 12:30 1ଟା ଭିତରେ ହେଇଥାଏ। ତାପରେ ମାନେ MLAଙ୍କ ସାଥିରେ ସାର୍ ସେ ପାଟଣାଗଡ଼ ଟିକରାପଡ଼ା ରାସ୍ତା ଆଉ ବେଲପଡ଼ା ଥୁମାବାଟା ରାସ୍ତା, ଦୁଇଟା ରାସ୍ତା ଦେଖିବା ପାଇଁ ସେମାନେ ଡିସ୍କସନ୍ କଲେ। ତ ଯେହେତୁ ମୁଁ ରାସ୍ତା ସେଇଟା ନଥିଲା, ସେଥିଲାଗି ମୁଁ ଆଇବିରେ ରହିଗଲି। ଆଇବିରେ ରହିଗଲା ପରେ ସେମାନେ ଦୁଇଟା ରାସ୍ତା ଦେଖି ସାରିଲା ପରେ ଏଇ ଯେଉଁଟା ମୋତେ କଲ୍ କଲେ ଯେ ତୁମ ରାସ୍ତା ବେଲପଡ଼ା ବଜରସାଗର ରାସ୍ତା ବି ତୁମର ରାସ୍ତା ତଦାରଖ ହେବ ଆଉ ତୁମେ ଇମିଡ଼ିଏଟଲି ବେଲପଡ଼ା ପଳେଇ ଆସ। ମୁଁ କେମିତି ଯିବି କେମିତି ଯିବି ଭାବିକି ମୁଁ ମାନେ ବସ୍ରେ ବେଲପଡ଼ା, ପାଟଣାଗଡ଼ରୁ ବେଲପଡ଼ା କଲେଜ ଛକ ପର୍ଯ୍ୟନ୍ତ ଗଲି। କଲେଜ ଛକ ପର୍ଯ୍ୟନ୍ତ ଗଲା ପରେ ମୁଁ ସାର୍ଙ୍କର, ଏକ୍ଜିକ୍ୟୁଟିଭ୍ ସାର୍ଙ୍କର ଗାଡ଼ିରେ ବସିକିରି ଆମେ ବଜରସାଗର ରାସ୍ତା ଯାଇଥିଲୁ ତଦାରଖ କରିବା ପାଇଁ। ମାନେ ତଦାରଖ କଲା ଟାଇମ୍ରେ ଗୋଟେ ମାନେ ସେମାନେ ମାନେ MLA ବିଧାୟକ ସାର୍ ସେ ମାନେ କଂକ୍ରିଟର ଥିକନେସ୍ ଫିକନେସ୍ ସବୁ ଚେକ୍ କଲେ। ତ ସବୁ ଠିକ୍ ବାହାରିଲା, thickness, metal concrete, chips concrete ସବୁ ବାହାରିଲା ଠିକ୍, ସବୁ ଠିକ୍ ବାହାରିଲା। ତାପରେ ବିଧାୟକ କହିଲେ, ନାଇଁ, ଏଇଟା ନିମ୍ନମାନ କାମ ହେଇଛି, ତୁମକୁ ପନିଶମେଣ୍ଟ ଦରକାର ଆଉ ଏମିତି କାମ ହୁଏନି, ସେମିତି କାମ ହୁଏନି ବୋଲିକିରି ମୋତେ ବହୁତ କହିଲେ ସାର୍। ତାପରେ ସେମାନେ କହିଲେ, ଏମିତି କାମ ହୁଏ କି? ତୁମେ ବାଧ୍ୟ ହେଇକି ତୁମେ ନିଲ୍ ଡାଉନ୍ 100 ଥର ହୁଅ। ମୁଁ କହିଲି, ମୁଁ ମାନେ ଯଦି ନ ହେବି ବୋଲେ ଲୋକେ ବାଡ଼େଇବେ, ସେଥିପାଇଁ ମୁଁ ବାଧ୍ୟ ହେଇକରି ନିଲ୍ ଡାଉନ୍ ହେଲି। ତାପରେ ସେ କହିଲେ ଏଇ ଜୁଟର ସାର୍ଙ୍କୁ ନିଜେ, ତମେ ଶବରକୁ ଗୋଟେ ଚାପୁଡ଼ା ଦିଅ, ଗୋଟେ ଚାପୁଡ଼ା ଦିଅ, ନହେଲେ ପବ୍ଲିକ ତାମାନେ ଶବରକୁ ବାଡ଼େଇବେ। ତ ବାଧ୍ୟ ହେଇକି ଏଇ ଜଣ ସାର୍ ସେ କାଳେ କ'ଣ ଭାବିଥିବେ, ସେ କହିଥିବେ କାଲି ଶବରକୁ ମାଡ଼ ଖାଇଯିବ, ମୋ ଗୋଟେ ଥାପଡ଼ ଖାଇଲେ କ'ଣ ହେବ ବୋଲିକି ସେ ମାନେ ଗୋଟେ ଥାପଡ଼ ଦେଲେ। ତ ଦେଲା ପରେ ସେ ମାନେ ପବ୍ଲିକ ମୋତେ ଦୁଇ ଅକ୍ଷରରେ ଗାଲି ଦେଇଥାନ୍ତି ସବୁବେଳେ। ମାନେ କିଏ କାଣା କହୁଛେ ତାମାନେ ମୁଇଁ କେବେ କେତେବେଳେ ବି ତାମାନେ ମୁଁ ଜାଣି ନାଇଁ ପାରିଲି। ମୋର ମୁହେଁ ପୁରା ଲାଜରେ ପୁରା ଏଇଟା ହେଇଯାଉଥାଏ। ତାପରେ ମୁଇଁ କାଣା କରିବି କାଣା ନାଇଁ ବୋଲିକିରି ମୁଇଁ ଲାଜେ ପୁରା ଜୀବନରେ ଏତେ ମତେ ମାନେ ମୁଇଁ ଗାଡ଼ି ଦଉଛେ, କାଣା ହଉଛେ, ମତେ କେତେ ଜଣ ନେଇକରି ମତେ ଗାଡ଼ିରେ ବସେଇଦେଲେ। କାଲେ ମାଡ଼ ହେଇଯିବା ପରେ ଗାଡ଼ିରେ ବସେଇଦେଲେ। ଇଏ ଆମର ସ୍କର୍ପିଓ ଗାଡ଼ିରେ। ତାପରେ ମୁଇଁ ଧୀରେ କିନା ବସଲି। ତାପରେ ସେ ଗଲୁ ଖପରାଖୋଲ ହରିଶଙ୍କର ରାସ୍ତା ଯେନ୍ ଯୋଶୀ ବାବୁର ସାଇଡ଼୍କେ ବସିକରି ଗଲୁ। ଗଲା ପରେ ସେଟା ଚେକ୍ ଫେକ୍ ହେଲା। ଚେକ୍ ଫେକ୍ ହେଲା ପରେ ହେଲେ ବି 8, 8:30 ହେଇଥିବା ହେଲା ପରେ, 8, 8:30 ରାତିରେ ହେଇଥିବା। ତାପରେ ମୁଁ ସାର୍ କହିଲେ, ଏକ୍ଜିକ୍ୟୁଟିଭ୍ ସାର୍ଙ୍କ ସାଥିରେ ଯାଇଥିଲି ତ ସାର୍ କହିଲେ, ମୋତେ କଣ୍ଟାବାଞ୍ଜିଟା ଇଆଡ଼ୁ ପାଖ ପଡ଼ବା ଆଉ ମୁଇଁ ଇଆଡ଼ୁ ପଳଉଛେନ ସବୁ ବୋଇଲେ। ହଉ, ଠିକ୍ ଅଛି ସାର୍, ଆପଣ ଯାଉନ୍। ତାପରେ ମୁଇଁ ଭାବିଲି ଇଆଡ଼େ ଖପରାଖୋଲରୁ ପାଟଣାଗଡ଼ ରାସ୍ତା ଲାଗି ତ ବସ୍ ନେଇନ, ଆଉ ମୁଇଁ ଭାବିଲି କି ତାଙ୍କର କର୍ମୀମାନଙ୍କର ଗାଡ଼ିରେ ବେଲପଡ଼ା ଯଦି ମୁଇଁ ପଳେଇ ଆସିବି ବେଲେ ସୁବିଧା ହେବା ବୋଲିକିରି ମୁଇଁ ବେଲପଡ଼ା ପଳେଇ ଆସିଲି ଆଜ୍ଞା। ତ ଯେହେତୁ ମୋର କ୍ୱାର୍ଟର ଯେହେତୁ ରିପେୟାର ଚାଲିଛି, ସେଥିଲାଗି ମୁଇଁ ସେନ ମାନେ ରିପେୟାର ଚାଲିଛି ଯେହେତୁ ମୁଇଁ ସେନ ରହି ନାଇଁ ପାରିଲି, ସେଥିଲାଗି ମୁଇଁ ବାଧ୍ୟ ହେଇକି ପାଟଣାଗଡ଼ ହେବା ଲାଗି ଚେଷ୍ଟା କଲି, କିନ୍ତୁ ବସ୍ ଫସ୍ ନାଇଁ ହେଲା। ତାରପରେ ସେମାନେ ଆମର ଗଣେଶ କୁମ୍ଭାର ଆଉ ପ୍ରବୀର ମହାକୁଳ ସେ କହିଲେ, ଚାଲ, ଏବେ ତ ବସ୍ ନେଇନ ଆଉ ଯିମା ଖରିଆର ବୁଲି ଯିମା ବୋଇଲେ ମୁଇଁ ଖରିଆର ପଳେଇଲି ସାର୍।
ସାର୍, ତାପରେ ସାର୍ ଖରିଆର ଗଲୁ, ସେଠି ଖାଲି ଡ୍ୟାମ୍ ବୁଲି ବୁଲା କରି ଆସିଲୁ। ତାପରେ ସାର୍ କାଲି 2ଟାରେ ମୁଇଁ ମାନେ MLA ବିଧାୟକ ଗଲେ, ମୋତେ ନାଇଁ ସୌରଭ, ତମେ ଚାଲ, ଘରକୁ ଚାଲ ବୋଲି ଡାକିକରି ଆଣିଲେ। ମାନେ ଡାକିକରି ଯେତେବେଳେ ଆଣିଲେ ସାର୍, ମୁଇଁ କିଛି ନେଇ ଜାଣି, ଡାକିକରି ଆଣିଲେ ଥାନାରେ। ମୋର ମ୍ୟାଡ଼ାମ୍ ମୋ ସ୍ୱାମୀକୁ ପାଇଲେ ବୋଲି ଲିଖିତ ଆକାରରେ ଦେଲା ପରେ ସାର୍ ଏଇଟା ମୁଇଁ ଘରକୁ ଆସିଲି।
ସାର୍, ତାହେଲେ ପରଦିନଠୁ ଆପଣ ତାଙ୍କ ଭିତରେ ସାଙ୍ଗରେ ଥିଲେ?
ହଁ, ସାଙ୍ଗରେ ଥିଲେ।
ତାକୁ ଆପଣଙ୍କୁ ତାଙ୍କ ସାଙ୍ଗରେ ରଖିଥିଲେ?
ହଁ, ସାଙ୍ଗରେ ଥିଲେ ସାର୍।
କିଛି କ'ଣ ନିର୍ଯାତନା ଦେଇଥିଲେ?
ନାଇଁ, ସେମାନେ ଆମେ ବୁଲିଯିବା ତ କହିଲେ, ମୋ ସେ ଗଣେଶ କୁମାର ବି ମାନେ ମୋର ଗଣେଶ କୁମାର ବି ମୋର ଚିହ୍ନା ପରିଚୟ, ପ୍ରବୀର ମହାକୁଳ ବି ମୋର ଚିହ୍ନା, ତ ଫ୍ରେଣ୍ଡ ମାନେ ସେ ଚିହ୍ନା ପରିଚୟ ଅନୁସାରେ ବୁଲିଯିବା କହିଲେ ଯେ ବୁଲିକି ଗଲୁ ଆଉ।
ବୁଲଉଥିଲେ ତାହେଲେ? ବିଧାୟକଙ୍କ କର୍ମୀ ଗୁଡାକ ସାଙ୍ଗରେ ରଖିଥିଲେ ଆପଣଙ୍କୁ?
ନାଇଁ, 2 ଜଣ ଦେଇଥିଲେ ଖାଲି, ଆଉ କେହି ନାହିଁ।
କାଲି ଆପଣଙ୍କୁ କିଏ ଆଣିକରି ଘରେ ଛାଡ଼ିଲା?
ଘରେ ସାର୍ ଥାନା ବାଲା ସାର୍ ଆଣିକିରି ଛାଡ଼ିଲେ।
କୋଉଠୁ ଉଦ୍ଧାର କଲେ ଆପଣ? କୋଉଠୁ ଆଣିଲେ?
ଖରିଆରୁ ସାର୍, ଆମର MLA ବିଧାୟକ ଗାଡ଼ିରେ ମୁଁ ପାଟଣାଗଡ଼ ଆସିଲି ସାର୍।
କେତେବେଳେ?
12:30 ଉପରେ ହେବ ସାର୍।
ସାଙ୍ଗରେ କିଏ କିଏ ଥିଲେ?
ସାଙ୍ଗରେ ସାର୍ ମୁଁ ନାଁ ନେଇ ଜାଣି।
କର୍ମୀମାନେ ଥିଲେ?
କର୍ମୀମାନେ ଥିଲେ ସାର୍, ନାଁ ନେଇ ଜାଣି। ଆଉ 12:30 ପରେ ଥାନାକୁ ପହଞ୍ଚିଲୁ, ମାନେ ସରି, ଆମର ବେଲପଡ଼ା ଥାନାରେ ଫାଷ୍ଟ ପହଞ୍ଚିଲୁ ସାର୍। ମାନେ 11ଟା 11:30 ହେବା, ଆମର ମ୍ୟାଡ଼ାମ୍ ସାଥିରେ IIC madam ସାଙ୍ଗରେ ଦେଖାଲା। ତାପରେ ମାନେ ପାଟନା ବେଲପଡ଼ାରୁ ପୋଲିସ ସାଥିରେ ମୁଁ ଆସିଲି ସାର୍।
କେତେବେଳେ?
ପାଟଣାଗଡ଼କୁ।
କେତେବେଳେ?
ମାନେ 12:30 ଉପରେ ହେବ। ତାପରେ ଆମ ନାଇଁ, ରାତି।
ଦିନ?
ରାତି 12:30 ଉପରେ ହେବ। ଆଉ ତାପରେ ସେଠୁ କହିଲେ ମ୍ୟାଡ଼ାମକୁ ଡାକ, ସେ ତମକୁ ରିସିଭ୍ କରିକି ନେବେ ବୋଲେ। ମ୍ୟାଡ଼ାମ୍ ଆସିଲେ। ମ୍ୟାଡ଼ାମକୁ ମୁଁ କହିଲି ମୁଁ ନ ଗଲେ ମ୍ୟାଡ଼ାମ୍ ଆସିବେ ବୋଲି। ତା ପୋଲିସ ସାଥିରେ ମୁଁ ଆସିଲି, ମ୍ୟାଡ଼ାମକୁ ନେଇକି ଗଲି। ମ୍ୟାଡ଼ାମ୍ ଲିଖିତ ଆକାରରେ ଦେଲେ ଯେ ମୋ ସ୍ୱାମୀକୁ ପାଇଲି ବୋଲିକି। ତାପରେ ଯେତେବେଳେ ଲିଖିତ ଆକାରରେ ଦେଲେ, ମୋତେ ଛାଡ଼ିଲେ ଆଉ ମୋ ମ୍ୟାଡ଼ାମ୍ ସାଥିରେ ଆସିଲି।
ଯେହେତୁ ମୁଁ ଲୋକପ୍ରତିନିଧି, ମୋତେ ସେମାନେ ବିଧାୟକ କରିକି ଭୋଟ ଦେଇକି ଜିତେଇଛନ୍ତି, ତ ବର୍ତ୍ତମାନ ବିଧାୟକ ହେଲା ପରେ ଯଦି ଲୋକଙ୍କ କଥା ନ ଶୁଣିକି ହେଲେ ଚଳିବ ନାହିଁ। ତ ସୁନିଶ୍ଚିତ ଶୁଣିବା ଲାଗି ପଡ଼ିବ ତାଙ୍କ କଥା। ତ ଯେତେବେଳେ ଆମେ ସେ ସ୍ପଟକୁ ଗଲୁ, ଗମାରୀ ଗ୍ରାମକୁ, ସେଠାରେ ଲୋକ ଯେତେବେଳେ ରାସ୍ତା ନିମ୍ନ କାମ ହେଇଛି ଅଭିଯୋଗ କଲେ, ଆଉ ସେଥିରେ ଯେତେବେଳେ ଆମେ ଦେଖିଲୁ ଆକ୍ଚୁଆଲି ସତ କି ମିଛ ବୋଲିକି, ସେଠି ବିଭାଗ ଯନ୍ତ୍ରୀ ବି ମଧ୍ୟ ଥିଲେ। ତ ସେଥିରେ ଯେତେବେଳେ ଦେଖିଲୁ ସେ ଜାଗାରେ ସେଥିରେ କୌଣସି କଂକ୍ରିଟ କାମ ହୋଇନଥିଲା। ସେଥିରେ ତାର ତ ଇଏ ଖାଲି ଆପଣଙ୍କର ମସଲା ଯେଉଁ କୁହନ୍ତି, ସେଥିରେ ଗେଟି ଚିପ୍ସ ଥାଇକି ସେଇଟା ପୁରା ଏକଦମ ଶାବଳଟା ଏକଦମ ପଶିଗଲା ସେଥିରେ। ସେଥିରେ ଲୋକ ଉତ୍ତ୍ୟକ୍ତ ହେଇଗଲେ ଆର୍ ସେମାନେ ସାଙ୍ଗେ ସାଙ୍ଗେ ତାର ତ ଜେଇ ଉପରକୁ ସେମାନେ ତାର ତ ଆକ୍ଷେପ କଲେ ଯେ ଇଏ ଏପରି କାମ କରିବା ପାଇଁ ସେ ଏଇ କାମ କରିଛି। ତ ସେହି ସମୟରେ ସେମାନେ ମୋତେ ଅଭିଯୋଗ କଲେ ଯେ ଆପଣ ଏହି କ୍ଷଣି ଏହି ଜାଗାରେ ତାର ତ ଆମର ତାଙ୍କ ଉପରେ ତାର ତ କାର୍ଯ୍ୟାନୁଷ୍ଠାନ କରନ୍ତୁ ଆଉ ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। ଆଉ ସେପରେ ସେଇ ପରିସ୍ଥିତି ଏମିତି ହେଲା ଯେ ମୋ କଣ୍ଟ୍ରୋଲର ବାହାରେ ଥିଲା ସେଇଟା। ସେମାନେ ମୋ ଉପରକୁ ଆଉ ବିଭାଗ ଉପରକୁ, ଦୁଇ ଉପରକୁ ତାର ତ ଆକ୍ରମଣ ପରିସ୍ଥିତି ଥିଲା। ସେହି ସମୟରେ ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିକି, ସେଇଟା ସିଚୁଏସନ୍ ଦେଖିକି ଗ୍ରାମବାସୀର, ମୁଁ ତାଙ୍କୁ ତାର ତ ଏପରି ପରିସ୍ଥିତି କରିବା ଲାଗି ବାଧ୍ୟ ହେଲି ଆଉ ସେଇଟା କଲି। କିନ୍ତୁ ମୁଁ ବର୍ତ୍ତମାନ ସେଇ କ୍ଷଣି ଏକା ମୁଁ ତା ତ ସେଥିପାଇଁ ବହୁତ ଦୁଃଖିତ ବି।